ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜକୁ ବିରୋଧ କରି ବିଜେପିର ବିକ୍ଷୋଭ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ଏସ୍ଇଇ ଅଫିସ ଆଗରେ ଅହେତୁକ ବିଦ୍ୟୁତର ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ପ୍ରତିବାଦରେ ବିଜେପିର ସମସ୍ତ କର୍ମୀ ଓ ନେତାଗଣ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କୁ ନିନ୍ଦା କରିଥିଲେ। ଏନେଇ ସମସ୍ତ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସୌଭାଗ୍ୟ ଯୋଜନାରେ କେନ୍ଦ୍ର ସରକାର ଗରିବର ଜନହିତ ନିମନ୍ତେ କାର୍ଯ୍ୟକ୍ରମକୁ ହାତରେ ଆପଣାଉଥିଲେ ମଧ୍ୟ ରାଜ୍ୟ ସରକାର ଯେଉଁ ଗରିବ ଉପରେ ବୋଝ ଉପରେ ନଳିତା ବିଡ଼ା ପରି ବିଦ୍ୟୁତ ଦର ବୃଦ୍ଧି କରୁଛନ୍ତି, ଏନେଇ ବିଜେପିର ସମସ୍ତ କମିଟି ବୃନ୍ଦ ଶ୍ରୀଯୁକ୍ତ ବିନାୟକ ତ୍ରିପାଠୀ, ହରିଜନ ମୋର୍ଚ୍ଚା ଘୁମୁସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କବିରାଜ ବେହେରା, ଶ୍ରୀଯୁକ୍ତ ପ୍ରଦ୍ୟୁମନ ନାୟକ, ସମିତି ସଭ୍ୟ ସତ୍ୟସହନ ରଥ, ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଶ୍ରୀଯୁକ୍ତ ନୀଳମାଧବ ପାତ୍ର, ରାଜ୍ୟ ବିଜେପି ନେତ୍ରୀ ଜୟନ୍ତୀ ପଡ଼ିଆରୀ, ସନ୍ତୋଷ ତିଆଡ଼ି, ଗୋବର୍ଦ୍ଧନ ଖିଲାର ସବୁ କମିଟି ମିଳିତ ଭାବରେ ଯାଇ ବିଦ୍ୟୁତ ବିଭାଗର ଏସ୍ଇଇଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।